ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କାହିଁକି? କାରଣ ବର୍ତ୍ତମାନ ରାହୁ ପ୍ରଭାବଶାଳୀ ହେବାକୁ ଯାଉଛନ୍ତି, ବଳଶାଳୀ ହେବାକୁ ଯାଉଛନ୍ତି। ରାହୁଙ୍କର ପ୍ରଭାବ ଆପଣଙ୍କ ଜୀବନରେ କ'ଣ ଆଣିବାକୁ ଯାଉଛି? ରାହୁ ମଙ୍ଗଳଙ୍କର ଏହି ଚମତ୍କାରୀ ଯୋଗ କ'ଣ ସତରେ ଆପଣଙ୍କ ଜୀବନରେ କିଛି ପ୍ରଳୟ ଆଣିବ, ନା କେଉଁ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଭାବରେ ସାବଧାନ ରହିବାକୁ ପଡ଼ିବ, ସେ ସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ମିଥୁନ ରାଶି, ଯଦି ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଛୋଟିଆ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ପ୍ରିୟ ମିଥୁନ ରାଶି, ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଏହା ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ଭିଡ଼ିଓଟି ଆପଣଙ୍କୁ ବହୁତ ଗୁଡ଼ିଏ ଜ୍ଞାନ ପ୍ରଦାନ କରିବ। ନିଶ୍ଚିନ୍ତ ରୂପରେ ଏହାକୁ ସଫଳ ବା ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ମୁଁ ଆପଣଙ୍କ ବିଷୟରେ କିଛି କହିବାକୁ ଚାହେଁ, ଆପଣଙ୍କର ରାଶିର ଅଧିପତି ବୁଧ। ଆପଣ ବୁଦ୍ଧି ମାନେ ବୁଧଙ୍କର ସ୍ୱଭାବ ଆପଣଙ୍କ ମଧ୍ୟରେ ପରିଲିଖିତ ହୋଇଥାଏ। ଆପଣ ସର୍ବଦା ସୁନ୍ଦର ରହିଥାନ୍ତି। ଆପଣଙ୍କ ପାଖରେ ବୁଧଙ୍କ ପରି ତେଜ ପରିଲିଖିତ ହୋଇଥାଏ। ବୁଦ୍ଧିମାନ, ଚତୁର ହୋଇଥାନ୍ତି। ଆପଣଙ୍କର ବାଣୀ ମଧ୍ୟ ଭଲ ହୋଇଥାଏ। ସତକଥା ହେଲା, ଆପଣ ନିଜକୁ ବହୁତ ଭଲ ପାଆନ୍ତି, ନିଜର ସମ୍ମାନକୁ ବହୁତ ପ୍ରାୟୋରିଟି ଦିଅନ୍ତି। କିନ୍ତୁ ବେଳେବେଳେ ଆପଣଙ୍କର ଏଇ ନିଜକୁ ଭଲ ପାଇବାର ପ୍ରକୃତି କିଛି ନିଜ ଲୋକଙ୍କ ଠାରୁ ହିଁ ଦୂର କରିଦେଇଥାଏ। ଏବେ ସେଇ ଜୀବନର ସତ୍ୟତା କ'ଣ ରାହୁ ପୁଣି ଥରେ ଆପଣଙ୍କୁ ନିଜ ଲୋକଙ୍କ ଠାରୁ ଦୂର କରିବେ? ଏବେ ଆସନ୍ତୁ ସେ ସବୁକିଛି ବିଷୟରେ ଆମେ ବିସ୍ତାରରେ ଜାଣିବା। ମିଥୁନ ରାଶିର ଲୋକମାନେ କୁହନ୍ତି ଯେ ସମୟ ଆମକୁ ସବୁକିଛି ଶିଖାଇ ଦିଏ। ଏହା ସତ୍ୟ। ଏବେ ଆପଣ ଭାବୁଥିବ ଯେ ମୁଁ ଏହା କାହିଁକି କହୁଛି। ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେବାକୁ କହୁଛି। ଗତ ବର୍ଷ ଧରି ଆପଣ ଯେଉଁ କାମ କରିଆସୁଛନ୍ତି ଏବଂ ଆପଣ ଏହାକୁ ଜାରି ରଖିଛ, ଆପଣଙ୍କର ବରିଷ୍ଠ ବ୍ୟକ୍ତି ଆପଣଙ୍କୁ ପ୍ରଶଂସା କରୁଛନ୍ତି, ଅର୍ଥାତ୍ କେହି ଆପଣଙ୍କର କାମକୁ 1% ମଧ୍ୟ ପ୍ରଶଂସା କରୁନାହାନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କର ନିଜ ଲୋକମାନେ, ସେମାନେ ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ବାପା କିମ୍ବା ଆପଣଙ୍କର ଶ୍ୱଶୁର ଘର ଲୋକ ହେଉ, ସବୁବେଳେ ଆପଣଙ୍କର ଦୁର୍ବଳତାକୁ ସୂଚାଇ ଦେଉଛନ୍ତି। ଆପଣ ଭଲ ଭାବରେ ଜାଣ, ଯଦି ଆପଣ ନିଜକୁ ଟିକିଏ ଉନ୍ନତ କର କିମ୍ବା କୌଣସି ନୂତନ ଦିଗରେ ନିଜର ଭାଗ୍ୟ ଚେଷ୍ଟା କର, ତେବେ ଆପଣ ସଫଳତା ପାଇପାରିବ। ଏହା ବ୍ୟତୀତ ମିଥୁନ ରାଶି ଭାବରେ ଆପଣଙ୍କର ହୃଦୟରେ କୌଣସି ନା କୌଣସି ସ୍ଥାନରେ ଏକ ଜ୍ୱଳନ୍ତ ଇଚ୍ଛା ଥିଲା ଯେ ଯଦି ଆପଣ ସୁଯୋଗ ପାଇବ, ଆପଣ କିଛି ହାସଲ କରିବ। କିନ୍ତୁ ସେମାନେ କୁହନ୍ତି, କେତେବେଳେ ସମୟ ଜଣେ ବ୍ୟକ୍ତିକୁ ବଙ୍କା କରିଦିଏ ଆଉ ସେହି ବାଧ୍ୟତାକତାରେ ଜଣେ ବ୍ୟକ୍ତି ସବୁକିଛି କରିଚାଲିଥାଏ। ଏହା ଗୋଟେ ବର୍ଷ ଧରି ଚାଲିଛି। ଏକ ସାଧାରଣ କଥା ହେଉଛି ଯେ ଯେତେବେଳେ ଜୀବନରେ ଏତେ ସମସ୍ୟା ଆସିଥାଏ, ସେତେବେଳେ ଆପଣଙ୍କର ମନରେ ନିଶ୍ଚିନ୍ତ ଭାବରେ ଅସ୍ଥିରତା ମଧ୍ୟ ଆସିଥାଏ। ଆପଣ ଦୁଃଖୀ ଏବଂ ହତାଶ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ ଏବଂ ଯଦି ଆପଣ ଏତେ ଚିନ୍ତିତ, ତେବେ ଆପଣଙ୍କର ପ୍ରିୟଜନମାନେ ମଧ୍ୟ ପ୍ରଭାବିତ ହେବେ। ସେମାନେ ଆପଣଙ୍କୁ ଛାଡ଼ି ଚାଲିଯିବେ, କିନ୍ତୁ ସେମାନେ ଚାଲିଯାଆନ୍ତି। ସେମାନେ ଆପଣଙ୍କର ବ୍ୟବହାରରେ ଅତିଷ୍ଠ ହୋଇଯାଆନ୍ତି। ତେଣୁକରି ନିଜ ଭିତରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ଆପଣଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଯିବେ, କିନ୍ତୁ ସେମାନେ ଯେପରି କୁହନ୍ତି, ପରିବର୍ତ୍ତନ ହେଉଛି ଜଗତର ନିୟମ। ମିଥୁନ ରାଶିର ଲୋକଙ୍କର ଗୋଚର ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି ଏବଂ ସେହି ପରିବର୍ତ୍ତନ ଏପରି ଯେ ଆପଣ ଏହି ଜୁଲାଇ ମାସରୁ ଲକ୍ଷ୍ୟ କରିଥିବେ, ଡିସେମ୍ବର 5 ପର୍ଯ୍ୟନ୍ତ ଏହା ଆପଣଙ୍କୁ ଉତ୍ପ୍ରେରକ ଭାବରେ ବିବେଚିତ କରିବ। ରାହୁ ଗ୍ରହ ଯେତେବେଳେ ଆପଣଙ୍କର ମଙ୍ଗଳଙ୍କର ନକ୍ଷତ୍ରରେ ପ୍ରବେଶ କରିବେ, ସ୍ୱାଭାବିକ ଭାବରେ ଶକ୍ତିଶାଳୀ ହେବେ। ଏହାକୁ ଏକ ସହାୟକ ଗ୍ରହ ଭାବରେ ବିବେଚନା କରାଯାଏ। ଏହା ତାର ନକ୍ଷତ୍ରରେ ପରିବର୍ତ୍ତନ କରୁଛି।
ରାହୁ ନକ୍ଷତ୍ର ପରିବର୍ତ୍ତନ କରିବା ମାତ୍ରେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା, ଅର୍ଥାତ୍ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଆପଣଙ୍କୁ ବହୁତ ପରିବର୍ତ୍ତନ ଦେବ। ଧନିଷ୍ଠା ନକ୍ଷତ୍ର ମଙ୍ଗଳଙ୍କର ନକ୍ଷତ୍ର। ଆପଣଙ୍କର ଏକ ଗଭୀର ଭାବନା ଅଛି ଯେ ଆପଣ ଜୀବନରେ କିଛି କରିବାକୁ ଚାହୁଁଛନ୍ତି। ଆପଣଙ୍କର ଏହି ଭାବନା ଅଛି ଯେ ଆପଣ କେବଳ ଏକ ସୁଯୋଗ ଖୋଜୁଛନ୍ତି। ଯଦି ଆପଣ ଏକ ସୁଯୋଗ ପାଉନାହାନ୍ତି, ତେବେ ଦେଖନ୍ତୁ, ଆପଣଙ୍କୁ ଏହି ସୁଯୋଗ ନିଶ୍ଚିନ୍ତ ଜୁଲାଇରୁ ଡିସେମ୍ବର ମଧ୍ୟରେ ମିଳିବ। ସେଥିପାଇଁ ଲୋକମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବା କିମ୍ବା ଆପଣଙ୍କୁ ଅସୁବିଧାରେ ପକାଇବା ବିଷୟରେ ଚିନ୍ତା କରୁଥିଲେ। ଅନ୍ୟ ଶବ୍ଦରେ ସେମାନେ କୌଣସି ପ୍ରକାରରେ ଏହି ବ୍ୟକ୍ତିଙ୍କୁ କୁକୁର କରି ନିଜ ଜୀବନରେ ରଖିବାକୁ ଚିନ୍ତା କରୁଥିଲେ। ଆପଣଙ୍କ ଭିତରେ ଏପରି ଏକ ଜ୍ୱଳା ଫୁଟିବ ଯେ ଆପଣ ନିଜକୁ କହିବ, ମୁଁ ନତମସ୍ତକ ହେବି ନାହିଁ। ସମ୍ପୂର୍ଣ୍ଣ ସୂଚନା ଆପଣଙ୍କର ମିଥୁନ ରାଶି ଆଉ ଲଗ୍ନ ଉପରେ ଆଧାରିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାହୁ ମଙ୍ଗଳଙ୍କର ଏହି ଯୋଗ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିବାକୁ ଯାଉଛି। ତେଣୁ ମୁଁ ଚାହେଁ ଯେ ଆପଣ ଆପଣଙ୍କର ମୂଲ୍ୟବାନ ସମୟକୁ କିଛି ବାହାର କରି, ଯାହାଦ୍ୱାରା ଭବିଷ୍ୟତ ଯୋଜନା ବହୁତ ଭଲ ଭାବରେ ହୋଇପାରିବ। ତେଣୁ ଆସନ୍ତୁ ଗୋଟିଏ ଗୋଟିଏ କରି କହିବାକୁ ଚାହୁଁଛୁ। ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରିୟ ମିଥୁନ ରାଶିର ଲୋକମାନେ, ରାହୁ ଆପଣଙ୍କର ଜୀବନରେ ନକ୍ଷତ୍ର ପରିବର୍ତ୍ତନ କରିବେ। ପ୍ରଥମତଃ, ଯେଉଁ ସ୍ଥାନରେ ଆପଣ ବର୍ଷ ବର୍ଷ ଧରି ନିରନ୍ତର କାମ କରୁଥିଲ, ତାହା ଆପଣଙ୍କୁ ପଦୋନ୍ନତି କିମ୍ବା ଉନ୍ନତି ଦେଉନଥିଲା, କିନ୍ତୁ ଆପଣ ଏହା ସହିତ ଜଡ଼ିତ ଥିଲ, କାରଣ ଆଜି କିମ୍ବା କାଲି ଆପଣଙ୍କର ବରିଷ୍ଠ କିମ୍ବା କମ୍ପାନୀ ଆପଣଙ୍କୁ ସମର୍ଥନ କରିବ ନାହିଁ। ମୁଁ ଆପଣଙ୍କୁ ଏକ ଲିଖିତ ଗ୍ୟାରେଣ୍ଟି ଦେଉଛି, ଆପଣ ସେହି କମ୍ପାନୀକୁ ବାହାର କରିଦେବ ବା ନିଜେ ସେଠାରୁ ବାହାର ଆସିବ। ଏବେ ପରିବର୍ତ୍ତନ ତ ସୁନିଶ୍ଚିତ ରୂପରେ ଦେଖାଦେଉଛି। କାର୍ଯ୍ୟକ୍ଷେତ୍ରରେ ଆପଣ ନିଜେ କିଛି ପରିବର୍ତ୍ତନ କରିବେ, କାରଣ ଆପଣଙ୍କ ଜୀବନରେ ବୁଦ୍ଧି ମଜବୁତ ହେବ ଏବଂ ତୃତୀୟ ଘରେ ରାହୁଙ୍କର ପ୍ରଭାବ ଯୋଗୁଁ ଆପଣଙ୍କର ଯୋଗାଯୋଗ ଦକ୍ଷତା ଏତେ ଉଚ୍ଚ ସ୍ତରରେ ପହଞ୍ଚିବ ଯେ ଅନ୍ୟ କମ୍ପାନୀଗୁଡ଼ିକ ଆପଣଙ୍କୁ ନିଯୁକ୍ତି ଦେବେ ଏବଂ ଆପଣ ପ୍ରମୁଖ ବ୍ୟବସାୟିକ ବ୍ୟକ୍ତି ବିଶେଷଙ୍କ ସହିତ 100% ଜଡ଼ିତ ହେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଦୀର୍ଘ ସମୟ ଧରି ବିଦେଶରେ ପାଠ ପଢ଼ିବା ବିଷୟରେ ଚିନ୍ତା କରୁଛନ୍ତି ବା ଯାଇପାରିନାହାନ୍ତି କିମ୍ବା ସେମାନଙ୍କର ପାଠପଢ଼ା ସମାପ୍ତ କରିପାରିନାହାନ୍ତି କିମ୍ବା ଭିସା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ମିଥୁନ ରାଶି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହି ଲମ୍ବା ଯାତ୍ରା ବିଦେଶରେ ସଫଳତାରେ ଏହି ପଥ ଆପଣଙ୍କ ଜୀବନରେ 100% ଖୋଲା ରହିବ। ଭାଗ୍ୟକରେ ରାହୁ ଜଣେ ବ୍ୟକ୍ତିଙ୍କ ଜୀବନରେ ପୂର୍ବପୁରୁଷଙ୍କ ଦୋଷ ସୃଷ୍ଟି କରେ। ମିଥୁନ ରାଶି, ସର୍ବଦା ଏହା ମନେ ରଖନ୍ତୁ। ଏବେ ମଙ୍ଗଳର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ସହିତ ଆପଣ ସେହି ଲୋକମାନଙ୍କର ସମ୍ମୁଖୀନ ହେବେ ଯେଉଁମାନେ ଆପଣଙ୍କୁ ଭୁଲ ପରାମର୍ଶ ଦେଇଥିଲେ, ଯେଉଁମାନଙ୍କ ପାଖକୁ ଆପଣ ପୂର୍ବରୁ ଫେରି ଯାଇଥିଲ। ସେମାନଙ୍କ କଥା ଶୁଣି ମଧ୍ୟ ଆପଣ ଏପରି ଠକ ଲୋକଙ୍କ ଠାରୁ କିମ୍ବା ଭୁଲ ନିଷ୍ପତ୍ତି ନେଉଥିବା ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖିବ। ଆପଣ ଏପରି ଲୋକଙ୍କ ଠାରୁ 100% ଦୂରରେ ରହିବ। ଆପଣ ଏପରି ଲୋକଙ୍କ ସଂସ୍ପର୍ଶରେ ଆସିବ ଯେଉଁମାନେ ଆପଣଙ୍କୁ ସଠିକ୍ ରାସ୍ତାରେ ନେଇଯିବେ। ମାର୍ଗଦର୍ଶନ ଏପରି କୌଶଳ କରିବା ଯାହା ଆପଣଙ୍କର ଜୀବନକୁ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ କରିବ, ଆଉ ଯେଉଁ ପରିବର୍ତ୍ତନ ଆପଣଙ୍କ ଜୀବନରେ ସୁନିଶ୍ଚିତ ରୂପରେ ନୂତନତା ଆଣିଦେବ। ଏହା ଆପଣଙ୍କୁ ମାର୍ଗଦର୍ଶନ କରିବାକୁ ଆରମ୍ଭ କରିବ। ଆପଣଙ୍କର ଜୀବନ ପ୍ରତ୍ୟେକ ଦିଗରେ ସଫଳତା ଆଡ଼କୁ ନେଇଯିବ। ଆପଣ ବିଶ୍ୱାସ କରିବ ନାହିଁ, ମଙ୍ଗଳ ଧନିଷ୍ଠା ନକ୍ଷତ୍ରକୁ ଶାସନ କରେ। ମଙ୍ଗଳ ଆପଣଙ୍କର ମିଥୁନ ରାଶିର ପ୍ରଥମ ଷଷ୍ଠ ସ୍ଥାନରେ ଶାସନ କରେ। ତେଣୁ ଯେଉଁମାନେ ଆପଣଙ୍କୁ ଅତ୍ୟଧିକ ଋଣରେ ଫସାଇଥିଲେ, ସେମାନଙ୍କଠାରୁ ଆପଣ ମୁକ୍ତ ହୋଇଯିବ। ଆପଣ ଲୁକାୟିତ ଶତ୍ରୁମାନଙ୍କୁ ପରାସ୍ତ କରିବ ଏବଂ ଯେଉଁମାନେ ଆପଣଙ୍କୁ ଆଇନଗତ ଭାବରେ ଫସାଇ ମିଥ୍ୟା ଅଭିଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଡିସେମ୍ବର 5 ସୁଦ୍ଧା ପରାସ୍ତ କରିବ। ଆପଣ ସବୁଠାରୁ ଗଭୀର ଆଇନଗତ ମାମଲାରେ ମଧ୍ୟ 100% ବିଜୟୀ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଲୋକ ଆପଣଙ୍କର ସମ୍ମାନ ଏବଂ ମର୍ଯ୍ୟାଦା ନଷ୍ଟ କରିବାକୁ ଯୋଜନା କରୁଛନ୍ତି। କାରଣ ଆପଣ ଆପଣଙ୍କର ଜୀବନରେ ସକ୍ରିୟ ହେଉଛ, ଆପଣ ସତ୍ୟ ସହିତ ଲଢ଼ିବା ଶିଖୁଛ। ତେଣୁ ମିଥୁନ ରାଶି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଆଗାମୀ ସମୟରେ ଆପଣ ଆପଣଙ୍କର ସମ୍ମାନ ଏବଂ ସମ୍ମାନ ବୃଦ୍ଧି କରିବ, ଆପଣ ଆପଣଙ୍କର ମର୍ଯ୍ୟାଦା ବୃଦ୍ଧି କରିବ। ଆପଣ କିପରି ଆଗକୁ ବଢ଼ୁଛ କିମ୍ବା ଦୁନିଆ କ'ଣ ଭାବୁଛି ତାହା ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ। ଏହାର ଅର୍ଥ ଆପଣ ନିଜକୁ ଏକ ବିରାଟ ଉପାୟରେ ସନ୍ତୁଳିତ କରିବାକୁ ଯାଉଛ। ମିଥୁନ ରାଶି ଥିବା ଲୋକମାନେ ଭାଗ୍ୟ ଘରେ ରାହୁଙ୍କୁ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେତେବେଳେ ଜୀବନରେ କୌଣସି ଜିନିଷ ଅତ୍ୟଧିକ ହୋଇଯାଏ, ଯେତେବେଳେ ଜୀବନରେ କୌଣସି ଜିନିଷ ଅତ୍ୟଧିକ ହୋଇଯାଏ, ଏହାର ଶେଷ ନିକଟତର। ଗତ ବର୍ଷ ଧରି ଆପଣଙ୍କର କର୍ମ ବିଚଳିତ ହୋଇଥିଲା। ଆପଣଙ୍କୁ ସଠିକ୍ ସୂଚନା ଦେବା ପାଇଁ କେହି ନଥିଲେ। ଆପଣ ଏତେ ତନ୍ତ୍ର ମନ୍ତ୍ର, ପୂଜା ଏବଂ ବିଭିନ୍ନ ପାଠ୍ୟକ୍ରମରେ ଅଂଶଗ୍ରହଣ କରିଥିଲ। ଆପଣ ବିଭିନ୍ନ ପ୍ରକାରର ମେଡ଼ିଟେସନ୍ ଆଡ଼କୁ ମୁହାଁଇଲ। ଆପଣ ବିଭିନ୍ନ ପ୍ରକାରର ଧ୍ୟାନ ମଧ୍ୟ ଚେଷ୍ଟା କରିଥିଲ, କିନ୍ତୁ କୌଣସି ପଥ ଖୋଲି ନଥିଲା, କାରଣ ଆପଣଙ୍କର ସମୟ ଆପଣଙ୍କୁ ଏପରି ଦିଗରେ ନେଇଯାଉଥିଲା ଯେଉଁଠାରେ ଆପଣ କର୍ମ ଅପେକ୍ଷା ଭାଗ୍ୟ ଯୋଗୁଁ ନିଜକୁ ଅଧିକ ଗତି କରୁଥିଲ ଏବଂ ଏହି ଗତି ଆପଣଙ୍କର ଜୀବନରେ ଆପଣଙ୍କର ଭାଗ୍ୟକୁ ନଷ୍ଟ କରିବାର ସବୁଠାରୁ ବଡ଼ କାରଣ ପାଲଟିଲା। ଏବେ ଆପଣଙ୍କର ଭାଗ୍ୟ ମୋଡ଼ ନେବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଜୀବନରେ ଏକ ସଠିକ୍ ପଥରେ ଗତି କରୁଥିବା ଦେଖାଯିବ। ମିଥୁନ ରାଶିର ଲୋକମାନେ, ମୋର କଥା ଆପଣଙ୍କୁ କେତେବେଳେ ନିଶ୍ଚିନ୍ତ ଭାବରେ ଅପ୍ରିୟ ଲାଗିପାରେ, କିନ୍ତୁ ଭାଗ୍ୟ ଘରେ ରାହୁ ଏବଂ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ ଆପଣଙ୍କୁ ଟିକେ କ୍ରୋଧିତ, ଚିଡ଼ଚିଡ଼ା କରିବ, ଆପଣଙ୍କୁ ଟିକେ ଆକ୍ରମଣାତ୍ମକ କରିବ। ସଡନଲି ରାଗିଯିବେ, କାରଣ ଗୋଟେ ବର୍ଷ ଧରି ଆପଣ ଯେଉଁ ହତାଶ କ୍ରୋଧ ଅନୁଭବ କରିଛ, କିଛି କରିପାରିନଥିବାରୁ ଯେଉଁ ହତାଶ କ୍ରୋଧ ଅନୁଭବ କରିଛ, ଲୋକଙ୍କ ପାଇଁ ଯେଉଁ ହତାଶ ଅନୁଭବ କରିଛ, ସେହି କାର୍ଯ୍ୟର ବାରମ୍ବାର ପୁନରାବୃତ୍ତି ଆପଣଙ୍କ ଭିତରୁ ବାହାରି ଆସିବ। ଏହି ପୁନରାବୃତ୍ତି ଆପଣଙ୍କ ଜୀବନକୁ ଅସ୍ଥିର କରୁଥିଲା। ଏହାର ଅର୍ଥ ହେଉଛି ଏବେ ଆପଣଙ୍କ ଜୀବନରେ ପୁନରାବୃତ୍ତିର କୌଣସି ଚିହ୍ନ ନାହିଁ। ଆପଣ ଗୋଟିଏ ଥରରେ ଆପଣଙ୍କ ଜୀବନରେ ସଫଳତା ହାସଲ କରିବ। ପରିଶ୍ରମ, ଆପଣଙ୍କର ଚେଷ୍ଟା, ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଦ୍ୟା ଆପଣଙ୍କୁ ସେ ସବୁ କିଛି ଦେବ। ଏହା ଘଟିବ। ଆପଣ ଏକାଥରରେ ଆପଣଙ୍କ ଜୀବନରେ ସଫଳତା ପଥରେ ଗତି କରୁଥିବାର ଦେଖାଯିବ। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବୁଝ, ରାହୁ କ'ଣ? ରାହୁ ହେଉଛନ୍ତି ଆକ୍ରମଣ। ରାହୁ କ'ଣ? କୌଣସି ଜିନିଷର ହଠାତ୍ ପ୍ରାପ୍ତି ପାଇଁ ଦାୟୀ ଗ୍ରହ, ଠିକ୍ ଅଛି। ଏବଂ ଏହା କେଉଁଠାରେ ଅବସ୍ଥିତ ନା ଏହା ଆପଣଙ୍କର ଭାଗ୍ୟ ଘରେ ଅବସ୍ଥିତ। ଭାଗ୍ୟ ଉପରେ ରାହୁର ପ୍ରଭାବ ଅର୍ଥ ଆପଣଙ୍କର ଚିନ୍ତାଧାରା ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ। ଯେ ପର୍ଯ୍ୟନ୍ତ ରାହୁ ଗତି ନ କରେ, କାହାର କୁଣ୍ଡଳୀ କିମ୍ବା ଗମନ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରିପାରିବ ନାହିଁ। ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବ। ଆପଣ ଆପଣଙ୍କର ଜୀବନରେ କିପରି ଲାଭ ପାଇବ, ଲୋକଙ୍କ ସହିତ କିପରି ଭେଟ ହେବ, ସେ ବିଷୟରେ ସାହସ ପାଇବ। ଏହି ଆତ୍ମବିଶ୍ୱାସ ଦୃଶ୍ୟମାନ ହେବ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ମଙ୍ଗଳ ଷଷ୍ଠ ଘରର କାରକ ଏବଂ ତାର ନକ୍ଷତ୍ରରେ ଗତି କରୁଛି। ତେଣୁ ଏହା ଆପଣଙ୍କର ଅବୈଧ କିମ୍ବା ଅବୈଧ ଆୟ ବୃଦ୍ଧି କରିବ। କୌଣସି କଳା କାରନାମା ବା କଳା ପଇସା ଆପଣଙ୍କ ପାଖକୁ ଆସିବାର ନଜର ଆସିବ। ଆପଣ ଅନୁଚିତ ଉପାୟରେ ମଧ୍ୟ ଆପଣଙ୍କ ଜୀବନରେ ଟଙ୍କା ଆସୁଥିବାର ଦେଖିବ। ପୁରୁଣା ସମ୍ପର୍କ କିମ୍ବା ପୁରୁଣା ବନ୍ଧୁଙ୍କ ଠାରୁ ଟଙ୍କା ଆସିବାର ସମ୍ଭାବନା ରହିବ। ପ୍ରଥମ ଥର ପାଇଁ ଆପଣ ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ଆପଣଙ୍କର ଜୀବନ ବଞ୍ଚିବା ଆରମ୍ଭ କରିବ, କାରଣ ରାହୁ ଧନିଷ୍ଠା ନକ୍ଷତ୍ରରେ ଏତେ ସକ୍ରିୟ ହୋଇଯିବ ଯେ ଆପଣ ଅନୁଭବ କରିବ ଯେ ଆପଣଙ୍କୁ ନିଜର ଭାଗ୍ୟ ନିଜେ ଗଢ଼ିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କ ଜୀବନର ଦାୟିତ୍ୱ ନେବାକୁ ପଡ଼ିବ ଏବଂ ନିଜେ ସୁଯୋଗ, ଆପଣ ନିଜ ଜୀବନର ସୁଯୋଗ ଖୋଜିବାକୁ ପଡ଼ିବ। ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଯେଉଁମାନେ ଲଟେରୀ ବାଜି ଖେଳୁଥିଲେ, ସାହସର ସହିତ ଲଟେରୀ ବାଜି ଖେଳୁଥିଲେ ବା ଟଙ୍କା ନିବେଶ କରୁଥିଲେ, ଅର୍ଥ ନିବେଶ କରିଥିଲେ ସେୟାର ମାର୍କେଟରେ, ମ୍ୟୁଚୁଆଲ ଫଣ୍ଡରେ, ବା କୌଣସି ସ୍ଥାନରେ ଆପଣ ଟଙ୍କା ସେଭିଂ କରୁଥିଲେ, ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ଲୋନ୍ ଧାର କରଜ କରି ଅର୍ଥ ନିବେଶ କରିବେ, ଯାହାଦ୍ୱାରା ଆପଣ ଅନେକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ସେଥିପ୍ରତି ସତର୍କ ରୁହନ୍ତୁ। ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ। ମିଥୁନ ରାଶି ଥିବା ଯେଉଁମାନେ ଦୀର୍ଘ ଦିନ ଧରି ଲଟେରୀ, ସଙ୍କଟା, ସେୟାର ବଜାରରେ କ୍ଷତି ସହୁଛନ୍ତି, ସେମାନେ ସେମାନଙ୍କର କ୍ଷତି ଲାଭରେ ପରିଣତ ହେଉଥିବା ଦେଖିବେ। ଆପଣଙ୍କର ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କର କାମକୁ ଦେଖି ଆପଣଙ୍କୁ ସମର୍ଥନ କରିବା ଆରମ୍ଭ କରିବେ। ଯେଉଁମାନେ ଦୀର୍ଘ ସମୟ ଧରି ବଜାରରେ ନୂତନ କାମ ପାଇଁ ନାହାନ୍ତି, ସେମାନେ ନିଜର ଆୟ ବୃଦ୍ଧି କରିବା ପାଇଁ ଉତ୍ସ ଖୋଜିବେ। ପଞ୍ଚମ ଘରେ ଦୃଷ୍ଟି ଥିବାରୁ ଆପଣଙ୍କର ପିଲାମାନେ ଆପଣଙ୍କୁ ସମର୍ଥନ କରୁନଥିଲେ, ଆପଣ ଗର୍ଭଧାରଣ କରିପାରିଲ ନାହିଁ, ଅଟକି ରହିଥିବା ଟଙ୍କା ଆସୁନଥିଲା। ମିଥୁନ ରାଶି ଥିବା ଲୋକମାନେ ଏହି କ୍ଷେତ୍ର ଗୁଡ଼ିକରେ ମଧ୍ୟ ଲାଭ ପାଇବେ। ପ୍ରଥମ ଥର ପାଇଁ ଆପଣଙ୍କ ପାଖରେ ଭୁଲକୁ ବିରୋଧ କରିବା ଏବଂ ଆପଣଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ଲୋକଙ୍କର ସାମ୍ନା କରିବାର ଆକ୍ରମଣାତ୍ମକ ଶକ୍ତି ରହିବ। ଯେଉଁମାନେ ଆପଣଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କ ସାମ୍ନାରେ ଆପଣ ଶକ୍ତିଶାଳୀ ହେଉଥିବା ଏବଂ ଆପଣଙ୍କ ଶତ୍ରୁମାନଙ୍କୁ ପରାସ୍ତ କରୁଥିବାର ଦେଖାଯିବ। ଏହା ମନେ ରଖନ୍ତୁ, ଯେତେବେଳେ ରାହୁ ଭାଗ୍ୟ ଘରେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରନ୍ତି, ଏହା ତୃତୀୟ ଘରେ ଦୃଷ୍ଟି ପକାଇଥାଏ ଏବଂ ପରୋକ୍ଷ ଭାବରେ ଭାଗ୍ୟର ନବମ ଘରେ ସିଧାସଳଖ ସଂଯୋଗ କରିଥାଏ। ଏହାର ଅର୍ଥ ହେଉଛି ଏହି ସମୟ ଯେତେବେଳେ ଆପଣ ଛୋଟ ଏବଂ ଦୂର ଯାତ୍ରାକୁ ଏଡ଼ାଇ ଯାଉଛନ୍ତି, ଯାହା ଆପଣ ପୂର୍ବରୁ କରୁଥିଲେ। ଆପଣ ଆପଣଙ୍କର କାମକୁ ନଷ୍ଟ କରୁଛନ୍ତି। ଆପଣ ଏହାକୁ ସଂଶୋଧନ କରିବା ଆରମ୍ଭ କରିବେ ଏବଂ ଆପଣଙ୍କର ବିଦେଶ ଯାତ୍ରା ମଧ୍ୟ ବୃଦ୍ଧି ପାଇବ। ଆପଣ ଲକ୍ଷ୍ୟ କରିବେ, କର୍ମକ୍ଷେତ୍ରରେ ପରିବର୍ତ୍ତନ ସୁନିଶ୍ଚିତ ରୂପରେ ଆସିବ। ଆପଣଙ୍କର ପିତା କ୍ରୋଧିତ ହୋଇପାରନ୍ତି। ପିତାଙ୍କ ସହିତ ସମ୍ପର୍କରେ କୌଣସି ବିଭ୍ରାନ୍ତ ଦେଖାଦେଇପାରେ, ଏଥିପ୍ରତି ସତର୍କ ରୁହନ୍ତୁ। ପିତାଙ୍କ ସହିତ ସମ୍ପର୍କରେ ମତଭେଦ ଦେଖାଦେଇପାରେ। ଜିନିଷ ଗୁଡ଼ିକୁ ସଜାଡ଼ିବା ଆରମ୍ଭ କରିବେ, ସମ୍ପର୍କକୁ ସଜାଡ଼ିବା ଆରମ୍ଭ କରିବେ ଏବଂ ବିଦେଶରେ ଆପଣଙ୍କର ବିଶ୍ୱସ୍ତତା ବୃଦ୍ଧି ପାଇବ। ବିଦେଶରେ ଆପଣଙ୍କର ସମ୍ପର୍କ ରହିବ। ଆପଣ ଆପଣଙ୍କ ଜୀବନରେ ବିଦେଶୀ ସମ୍ପର୍କ ସୃଷ୍ଟି ହେଉଥିବା ଦେଖିବ ଏବଂ ଯଦି ଆପଣଙ୍କର ବିଦେଶରେ ସମ୍ପର୍କୀୟ ଅଛନ୍ତି ଯେଉଁମାନେ ଆପଣଙ୍କୁ ସମର୍ଥନ କରୁନଥିଲେ, ତେବେ ସେମାନେ ମଧ୍ୟ ଆପଣଙ୍କୁ ସମର୍ଥନ କରିବାକୁ ଆସିବେ। ବିଶ୍ୱାସ କର, ଯଦି ରାହୁ ଶକ୍ତିଶାଳୀ, ତେବେ ଆପଣଙ୍କର ଯୋଜନା ଦୀର୍ଘକାଳୀନ ହେବ। ଏହି କାରଣରୁ ଆପଣଙ୍କ ଜୀବନରେ ବଡ଼ ଜିନିଷ ହାସଲ କରିବାରେ ସଫଳତା ଦେଖିବେ। ଆପଣଙ୍କ ଭିତରେ ଟିକେ ଭୟଭୀତ ମଧ୍ୟ କିଛି ଭୟ ଆପଣ କରିପାରନ୍ତି। ମିଥୁନ ରାଶିର ଲୋକମାନେ ଆପଣଙ୍କର ଭିତରୁ ଦୁର୍ବଳ ହୋଇଗଲେଣି, କାରଣ ଆପଣଙ୍କର ପୂର୍ବ କାମରେ ଆପଣ ଯେଉଁ ବିଫଳତାର ସମ୍ମୁଖୀନ ହେଉଥିଲ, ତାହା ଆପଣଙ୍କ ଭିତରୁ ଭାଙ୍ଗି ପକାଇଛି। ଏବେ ଯେତେବେଳେ ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ, ଆପଣ ଏହାକୁ ଆପଣଙ୍କ ମନରେ ରଖିବେ। ତେବେ ଆପଣ କ'ଣ ପାଇଁ ହାରି ଯାଇଥିଲେ, ସେହି ହାରିବାର କାରଣ ଏବେ ଆପଣଙ୍କୁ ଅନେକ ସଫଳତା ଦେବ। ତେବେ କ'ଣ ପାଇଁ ଆପଣ ଲସ୍ ସହିଥିଲେ, ସେ ସବୁ କିଛିକୁ ଆପଣ ଆଗକୁ ନେବେ। ପୂର୍ବରୁ ଯେଉଁ କାମରେ ବିଫଳତାର ସମ୍ମୁଖୀନ ହୋଇଥିଲା, ତାହା ଆପଣଙ୍କୁ ଭିତରୁ ଭାଙ୍ଗି ପକାଇଥିଲା। ଏବେ ଯେତେବେଳେ ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ, ଆପଣ ଏହାକୁ ଆପଣଙ୍କର ମନରେ ରଖିବେ। କିଏ ଆପଣଙ୍କୁ ଚାପ ଦେଇଛି, କିଏ ଆପଣଙ୍କୁ ହତାଶ ଦେଇଛି, କିଏ ଆପଣଙ୍କର ଗୁଣଗୁଡ଼ିକୁ ଚିହ୍ନି ନଥିଲା, କିଏ ଆପଣଙ୍କର ଦୁର୍ବଳତା ଦର୍ଶାଇଥିଲା, କିଏ ଆପଣଙ୍କର ବାପା ମା, ଭାଇ କି ଭଉଣୀ, କିଏ ଆପଣଙ୍କୁ ଆର୍ଥିକ ସହାୟତା କରୁନଥିଲା। ଆପଣ ସମାନ କଥା କହିବେ, ସମସ୍ତେ ଜୀବନରୁ ଦୂରେଇ ଯାଅ, ମୁଁ ମୋର ନିଜ ପଥ ପ୍ରସ୍ତୁତ କରିବାକୁ ଚାହୁଁଛି। ଅନ୍ୟ ବ୍ୟକ୍ତିଙ୍କ ନିର୍ଯାତନା ଯଥେଷ୍ଟ। ଯଦି ଏବେ ନୁହେଁ, ତେବେ କେବେ ବି ନୁହେଁ। କିନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କିଛି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଭାଗ୍ୟ ଘରେ ରାହୁ ହଠାତ୍ ସଫଳତା ଆଣିବ। ତେଣୁ ଯଦି ଆପଣ କାହା ସହିତ ଜଡ଼ିତ ହୁଅନ୍ତି, ସମସ୍ତ ଡକୁମେଣ୍ଟକୁ ଭଲ ଭାବରେ ଯାଞ୍ଚ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। କୌଣସି ସ୍ଥାନରେ ଦସ୍ତଖତ କରିବା ପୂର୍ବରୁ ବା କୌଣସି ପେପରରେ ଦସ୍ତଖତ କରିବା ପୂର୍ବରୁ ବହୁତ ଭାବିଚିନ୍ତି କରନ୍ତୁ, ନଚେତ୍ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କାରଣ ଲଗ୍ନରେ ରାହୁ ସ୍ୱଭାବରେ ଆକ୍ରମଣାତ୍ମକ ଦେଇଦେବ ଏବଂ ସମ୍ପର୍କରେ ବିଚ୍ଛିନ୍ନତା। ଆପଣ ଭାବୁଥିବେ ଯେ ମୋ ପାଇଁ କ'ଣ କିଏ କରିପାରିବ। କେହି ଆପଣଙ୍କ ସହିତ ଧୋକା କରିପାରନ୍ତି, ବିଶେଷ ଆପଣଙ୍କର ଭାଇ ଭଉଣୀ।
ଯଦି ଆପଣ ଏହା ବିଶ୍ୱାସ କର, ତେବେ ଆପଣ କ୍ଷତି ସହିବ। ଦେଖ, ମୁଁ ସରଳ ଭାଷାରେ କହୁଛି। ଏହା ବ୍ୟତୀତ ଭାଗ୍ୟକରେ ରାହୁ ଆପଣଙ୍କୁ ଏକ ଉଚ୍ଚ ସ୍ତରକୁ ନେଇଯାଉଛି। ତେଣୁ ଆପଣଙ୍କର ଉପସ୍ଥିତି ଅଧିକାରୀଙ୍କ ନିକଟତର ରୁହ ବା ଆପଣଙ୍କର ଯିଏ ସିନିୟର ଅଛନ୍ତି ସେ ତାଙ୍କର ନିକଟତର ରୁହ। ଆପଣଙ୍କର ବାପାଙ୍କ ସହିତ ଯୁକ୍ତିତର୍କ କର ନାହିଁ। କେବଳ ଆପଣଙ୍କର କାମ ଉପରେ ଟିକେ ଧ୍ୟାନ ଦିଅ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। ରାହୁ ଲଗ୍ନରେ ରହିବ ଏବଂ ଆପଣଙ୍କୁ ଆକ୍ରମଣାତ୍ମକ କରିବ। କିଛି କରିବା ପୂର୍ବରୁ 3 କିମ୍ବା 4 ଥର ଭାବ। ଶୀଘ୍ର କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଠିକ୍ ସମୟ ଆସିବ, ସେହି ମାନସିକତା ସହିତ କାର୍ଯ୍ୟ କର। ଦେଖ, ରାହୁ ତୃତୀୟ ଘରକୁ ଦେଖୁଛି। ଆପଣଙ୍କର ସରକାର, ପ୍ରଯୁକ୍ତିବିଦ୍ୟା, ଯୋଗାଯୋଗ, ସାମାଜିକ ଗଣମାଧ୍ୟମ ସହିତ ଜଡ଼ିତ ଅନେକ ପ୍ରମୁଖ ଲୋକଙ୍କ ସହିତ ସମ୍ପର୍କ ରହିବ। ତେଣୁ କୌଣସି କଥା ମୌଖିକ ଭାବରେ ଆଲୋଚନା କର ନାହିଁ। ଆମେ ସବୁକିଛି ଲିଖିତ ଭାବରେ କରିବୁ, ସେପରି କରିବୁ। ମୁଁ ଗୋଟିଏ କିମ୍ବା ଦେଢ଼ ବର୍ଷ ମଧ୍ୟରେ ବହୁତ କିଛି ଆପଣ ହାସଲ କରିବେ। ରାହୁ ନିଶ୍ଚିନ୍ତ ଭାବରେ କିଛି ନିଦ୍ରା ସମସ୍ୟା ମଧ୍ୟ ଆପଣଙ୍କୁ ସୃଷ୍ଟି କରାଇବେ, କାରଣ ଲଗ୍ନ ଭାବରେ ରାହୁଙ୍କର ଦୃଷ୍ଟି ପଡ଼ୁଛି। ଆପଣ କିଛି ରକ୍ତଚାପ, ଏସିଡ଼ିଟି କିମ୍ବା ନିଦ୍ରା ସମସ୍ୟା ଅନୁଭବ କରିପାରନ୍ତି। ଚିନ୍ତା କର ନାହିଁ, କେବଳ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅ। ମନେ ରଖ, ରାହୁ ତୃତୀୟ ଘରକୁ ଦୃଷ୍ଟି ପକାଉଛି, ଧନିଷ୍ଠା ନକ୍ଷତ୍ରରେ ଗତି କରୁଛି। ଏହାର ଅର୍ଥ ହେଉଛି, ଯେବେ ବି ଆପଣ କୌଣସି ବନ୍ଧୁ, ସମ୍ପର୍କୀୟ କିମ୍ବା କିଛି ଭାଇ ଭଉଣୀଙ୍କ ଠାରୁ ଲାଭ ପାଇବ, ମୋ କାମ ସମାପ୍ତ କରିବା ବିଷୟରେ କହୁଛି, ଯଦି ଆପଣ ଲାଭ ପାଇବ ତେବେ ଦାୟିତ୍ୱପୂର୍ଣ୍ଣ ବିଷୟରେ କହୁଛି। ତେଣୁ ନିଜ ଭିତରେ ଅହଙ୍କାର ଆଣ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଖରାପ ଅନୁଭବ କର ନାହିଁ। ଏହା ବହୁତ ଭଲ। ମୁଁ ଆପଣଙ୍କୁ କିଛି କହୁଛି, ଯେଉଁମାନେ ଆପଣଙ୍କ ପ୍ରତି ନକାରାତ୍ମକତା ପ୍ରସାର କରନ୍ତି, ଆପଣଙ୍କୁ କୌଣସି ସ୍ଥାନକୁ ନେଇଯିବ କିମ୍ବା ଭୁଲ ପରାମର୍ଶ ଦେବ, ଆପଣ ସିଧା କହିବ, ଭାଇ ତୁ ମୋଠୁ ଦୂରେଇ ଯା। ଚାପୁଡ଼ା ମାରି ତାକୁ ଲାଇଫରୁ ବାହାର କରିଦିଅ। ଗୋଟେ ବର୍ଷ ହେଲା ଆପଣ କଥା ଶୁଣିଛ, ଜୀବନ ହରେଇଛ, ତେଣୁ ଏଇ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦିଅ। ଆପଣଙ୍କର ଯାହା ଅଛି ତାହା ଆପଣ ନିଶ୍ଚିନ୍ତ ଭାବରେ ଦେଇ ଚାଲିବା ଉଚିତ। ମୁଁ ଶେଷରେ ଆପଣଙ୍କୁ କହିବାକୁ ଚାହେଁ ଯେ ହଠାତ୍ ସମୟ ଆପଣଙ୍କର ଭାଗ୍ୟର ମୋଡ଼, ତେବେ ନିଜ କାମରେ ଧ୍ୟାନ ଦିଅନ୍ତୁ। ଏହା ବ୍ୟତୀତ ଆପଣଙ୍କର ଅହଙ୍କାରକୁ ନିୟନ୍ତ୍ରଣରେ ରଖନ୍ତୁ। ଏହାର ପ୍ରଭାବଶାଳୀତାକୁ ଯଥେଷ୍ଟ ବୃଦ୍ଧି କରିବାକୁ ଚାହୁଁଛନ୍ତି ତେବେ ଶୁଣନ୍ତୁ, ରାହୁଙ୍କର ଭାଗ୍ୟ ସ୍ଥାନରେ ଦୃଷ୍ଟି, ଐଶ୍ୱରିକ ପୂଜାପାଠ, କର୍ମକାଣ୍ଡରେ ଆପଣଙ୍କର ବିଶ୍ୱାସ ଆସିବ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ମନ ଆପଣଙ୍କର ଅସ୍ଥିର ହୋଇପାରେ। ବିଶେଷ କରି ଆପଣଙ୍କୁ ସେଥିପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। କେହି ଭୁଲ ସଙ୍ଗତ, ଭୁଲ ସମ୍ପର୍କ ଆପଣଙ୍କ ଜୀବନରେ ଆସିପାରେ। ସଡନଲି କୌଣସି ଡିସିସନ୍ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଯଦି ପ୍ରେମ ସମ୍ପର୍କରେ ଅଛନ୍ତି ତେବେ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ କ୍ରୋଧ ଦେଖାଦେଇପାରେ। ଚାଲାକ ଚତୁରତାର ସହିତ ଆପଣଙ୍କ ସହିତ କୌଣସି ଧୋକା ହେଇପାରେ, ସତର୍କ ରୁହନ୍ତୁ। ନିଜର ସନ୍ତାନମାନଙ୍କର ସପୋର୍ଟ ଆପଣଙ୍କୁ ମିଳିନପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ବେଳେବେଳେ ଆମେ ଚିନ୍ତା କରୁ ଯେ ଆମ ସହିତ ଏସବୁ କାହିଁକି ଘଟିଥାଏ। କିନ୍ତୁ ଆଉ ଗୋଟେ କଥା, ଯଦି ଆପଣ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ଯେପରିକି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ବା ଇ କମର୍ସ ବିଜନେସ୍ କରୁଛନ୍ତି, ତେବେ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଶ୍ଚିନ୍ତ ରୂପରେ ଆପଣ ଆପଣଙ୍କର ବେପାର ବାଣିଜ୍ୟରେ ସଫଳତା ଲାଭ କରିବେ, ଗ୍ରୋଥ୍ ଦେଖିବେ। ସୋସିଆଲ ସାଇଟ୍ରେ ଅଧିକ ପ୍ରବୀଣ ରହିବେ ଏବଂ ସୋସିଆଲ ସାଇଟ୍ରେ ଆପଣ ଆପଣଙ୍କର ସମୟ ଅଧିକ ସମୟ ବିତାଇବା ହେତୁ ନିଜର କିଛି କ୍ଷତି ମଧ୍ୟ କରିପାରନ୍ତି। ତେଣୁକରି କୌଣସି ସ୍ଥାନରେ ନିବେଶ କରିବା ପୂର୍ବରୁ ଅନଲାଇନରେ ଟିକେ ଭାବିଚିନ୍ତି କରନ୍ତୁ, ଯାହା ଆପଣଙ୍କୁ ବହୁତ ପ୍ରକାରର ସହାୟକ କରିବ। ତେବେ ମିଥୁନ ରାଶି, ଆପଣ ଚାହିଁବେ ଯଦି ରାହୁଙ୍କର ପ୍ରଭାବକୁ ଅଧିକ ଶକ୍ତିଶାଳୀ କରିବାକୁ, ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ନିଶ୍ଚିନ୍ତ ରୂପରେ ନିଜର ଶରୀରର ଯତ୍ନ ନିଅନ୍ତୁ। ଏହା ଆପଣଙ୍କ ପାଇଁ ବେଷ୍ଟ। ସବୁଠାରୁ ବଡ଼ କଥା କହିବି, ନିଦ୍ରା ପୂରଣ କରନ୍ତୁ। ନିଦ୍ରାଜନିତ ସମସ୍ୟା ଦେଖାଦେଇପାରେ। ଆଉ ଗୋଟେ କଥା କହୁଛି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ, ଚଢ଼େଇମାନଙ୍କୁ ପ୍ରତ୍ୟେକ ଦିନ ଖାଇବା ପାଇଁ ଦିଅନ୍ତୁ।
ଦେଖିବେ, ଜୀବନରେ ଯେଉଁ ପରିବର୍ତ୍ତନ ଆସିବ ତାହା ସୁନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ ମଧ୍ୟ ପ୍ରଭାବ ପକାଇବ। ଯଦି ଆପଣ କ୍ରିଷ୍ଟାଲର ବ୍ରେସଲେଟ୍ ବା ବୁଦ୍ଧଙ୍କର ୟନ୍ତ୍ର, ମଙ୍ଗଳଙ୍କର ୟନ୍ତ୍ର ବା ସୁଖ ସମୃଦ୍ଧିର ୟନ୍ତ୍ର ଆପଣଙ୍କର ଘରେ ବା ବେପାର ବାଣିଜ୍ୟ ସ୍ଥାନରେ ରଖି ପୂଜା କରିବାକୁ ଚାହାନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ରହୁଛି, ଧନ୍ୟବାଦ।